ଫଟା ବ୍ଲଗ ନା, hello guys, welcome to ଫଟା ବ୍ଲଗ। ହେଲା। ଏ ବାବାରେ, ଏଇ ଯେ ଆମେ ଆଇଥିଲୁ ଗାଁ ବୁଲିବାକୁ, ନଈ କୂଳ ଗାଁ। ବର୍ତ୍ତମାନ ଏଇ ଗାଁର ଯେଉଁ ରାସ୍ତା, ଓହୋ, ମୋ ଜୀବନ କାଳରେ ମୁଁ ଏମିତି ରାସ୍ତାରେ ବୁଲି ନଥିଲି। କ'ଣ କରିବା, ସମସ୍ତେ ଆସୁଛନ୍ତି। ଏ ଦେଖରେ, ଆଉ ଦିଟା ଆମ ଭଳିଆ, ଆମ ଦିଟା ଭଳିଆ ଆଉ ଦିଟା ମାଙ୍କଡ଼ ଏମିତି ବୁଲୁଛୁ ଆମେ ଦିଟା ଗାଡ଼ିରେ। କ'ଣଟା ଜର ଜର। ଚାଲ। ଆଉ କ'ଣ କରିବି? ଏ ରୋଡ଼।
ଆଉ ଭାଇନା କୁଆଡ଼େ ଯାଉଛ?
ଭାଇନା ଯାଆନ୍ତି ବେପାର କରିବାକୁ ରେ।
ଭାଇନା ଭୋଜି ଖାଇକି ଯିବ।
ଭାଇନା ଆମ ମମି ଯେମିତି କହିଲା ଭଳିଆ, ଏ ଦେ ସମସ୍ତଙ୍କୁ ବସା ଅଟୋ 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 ଅଟୋ, ଭୋଜି ଖାଇବ, ଭୋଜି ଖାଇବ। ନାଇକି? ଏ ଭୋଜି ଖାଇବ ଭୋଜି। ଆରେ, ସେଥିରେ କୁଆଡ଼େ ରହିଗଲେ ରେ?
ଗୋଟେ କାର ବି ଆସୁଛି।
ସେ କାର ବାଲା ଭାବୁଛି ମୁଁ ଶଳା କି ବେଳାର କହିଯିବ। ଏ ଶଳା ମତେ ପୁରା ଜାଗା ହିଁ ଦଉନାହାନ୍ତି ଯିବା ପାଇଁ।
ହଁ, ଏ ରାସ୍ତାକୁ କାର ନେଇକି ଯୋଉ ସେଇଦିନ ଆସିଥିଲେ ନା।
ହଁ। ଏଇ this is guys, ଦେଖ, this is ମଇଁଷି।
ବାह ଭାଇ ବାह।
This is ମଇଁଷି ଛୁଆ। ଏଇଭଳିଆ ବ୍ଲଗ ବନେଇବୁ ହେଲା। ମଇଁଷି ଡେଉଁଛି। This is ମଇଁଷି।
ଭାଇ।
This is, ଆରେ ମାଛ ଗାଇସ୍, ମାଛ ମରିଯାଇନ୍ତି।
କୋଉଠି ଦେଖାଯାଉଛନ୍ତି? ଚାଲ।
ମରିଯାଇଛି। ମଲା ମାଛ ନେଇ କଣ ସେଟା ନା ଚୋପା, ସେ କିଛି ହବନି, ସେ କିଛି ହିଁ ହବନି।
ଶୁଖୁଆ ବନେଇଦବ।
ସିଏ କିଛି ହବନି ବା, ସେ ପୁରା କେମିକାଲ ପୁରା ଯାଇଛି, ବୁଝିଲୁ? ଆମର ଗାଡ଼ିଟା
ଏ କୁଆଡେ ଗଳି ପଡିଗଲେ।
ରହିଲୁ।
ରହ, ହଁ, ଅଛନ୍ତି ଅଛନ୍ତି।
ସିଏ ତାଙ୍କର ଅଲଗା ଅଲଗା ଭିଡ଼ିଓ ବନେଇବାରେ ପୁରା ଫୁଲ୍ ବ୍ୟସ୍ତ, ଜାଣିଲୁ?
ମତେ ଲାଗିଲା ଗଳିଲେ।
हाँ, किसका नहीं, मेरा तो वीडियो ऑन है मेरा।
अरे, राइट या लेफ्ट?
इधर।
ଭାଇ, ବ୍ଲଗ ରେ କଣ କୁହା ହଉଛି? This is ମଇଁଷି।
ଆରେ ନାହିଁ, ଗୋଟେ ଗୋଟେ କମେଡି ତ କରିବାକୁ ପଡେ ନା ଏମିତି ନହେଲେ ବ୍ଲଗ କେମିତି ହବ କେମିତି? This is କ'ଣ ପଳେଇଲା ସିଏ, ସିଏ ପଳେଇଲା। ସେ କହିଲା ମୋର ଏଭଳିଆ, ମାନେ କ'ଣ କହିଲା, ଏଭଳିଆ ବ୍ଲଗର ମୋର ମୋତେ ଦେଖେଇଲେ ମୋତେ ଭଲ ଲାଗିବନି ନା ନାଇଁ।
ଆରେ
ଆରେ ଏଇଠିରେ ଏ ସେ ହାଡ଼ିକେ ମୁହଁ ଦେଖଉନି ରେ। ଫଟା ବ୍ଲଗର ଗୁଡ଼ାକ ମୁଁ ଦେଖୁନି। କ୍ୟାମେରା ଫଟା, ସବୁ ଫଟା।
ହଁ ଗାଇସ୍, ପହଞ୍ଚିଗଲେ ଆମେ କୋଲ୍ଡ ଡ୍ରିଙ୍କ ପିଇବା ପାଇଁ।
କଣ ପିଇବା ପାଇଁ?
କାଚ ବାଲା ଡ୍ରିଙ୍କ। ଥଣ୍ଡା ଡ୍ରିଙ୍କ।
ରସିଆନ ଷଣ୍ଢ, ରସିଆନ ଗାଁ ଏଇଟା। ଥଣ୍ଡା ଏଠି ନାହିଁ ରେ ବା, ଏଠି ଥଣ୍ଡା ନାହିଁ। ଚାଲ ଆଗେ, ଚାଲ ଆଗରେ ଚାଲ, ସାଡ଼େ ଯିଏ ସାଡ଼େ।
ସେ ଜଳଛତ୍ର।
ଆସ, ବସ, ଚାଲ।
ଆସ, ବସ, ଚାଲ।
ଆଜି ତ ଥଣ୍ଡା ପିଇକି ରହିବା, ଭୋଜି ଶେଷ ହେଇଯାଉ।
ବୁଲା ବୁଲା ବୁଲଉନୁ।
ବସୁନୁ। ବୁଲିବାକୁ କଣ?
ରହିଯା, ଯିବା ଚାଲ ଆଗକୁ।
ଗାଇସ୍, ରେଡି ହେଇଯାଇଛ?
ହଁ? ଏପଟେ ହାତ ଦୁଖିଲା ତ କରିବା।
ଗାଇସ୍, ଆକୁ କହନ୍ତି ନଈ।
ଇଏ ହଉଛି କ'ଣ କହିଲୁ, ସ୍ୱଚ୍ଛ ନଈ, ସୁନ୍ଦର ନଈ। ଫଟା ବ୍ଲକରେ ସୁନ୍ଦର ନଈ ଦେଖ। ଏତେ ଖରା କାଇଁ ହଉ।
ଭାଇ ଭାଇ, ମଝି ମଝିରେ ଗ୍ୟାପ୍ ହଉଛି, ସେଇଠି କୁଦିବା ପାଇଁ ଗ୍ୟାପ୍।
କହିଲି, ଏତେ ଖରା କାଇଁ ହଉଛୁ ଜୀବନ ମୋର।
କଣ ହେଲା କି?
ଆରେ, କ'ଣ ହେଲା? ଖରା ଏତେ କାଇଁ ହଉଛୁ, ଜୀବନ ମୋର ଖାଇ ଯାଉଛୁ।
ଗାଇସ୍, ଇଏ ଗୋଟେ ନୂଆ ବୋହୂ ବାହା ହେଇକି ଆସିଛି।
ହଁ, ନାହିଁ ରେ।
କୋଲ୍ଡ ଡ୍ରିଙ୍କ ପିଇବାକୁ ବାହାଘର ଛାଡ଼ିକି ଆସିଯାଇଛି।
ଲସି। ଆମେ ସବୁ ଆମେ ସବୁ
ମୁଁ ତ ପିଇ ପାରିବି। ମୁଁ ତ ପିଇ ପାରିବି।
ହେଁ? କ'ଣ ହେଲା?
ମୁଁ ତ ପିଇ ପାରୁନି।
ବନ୍ଦ କରିଦେବେ ତ।
ମୁଁ ପକେଇଦେବି। ମୋ ରୁମମେଟ୍ରେ ଯେମିତି ପୁରା ଲଭ୍ ଷ୍ଟୋରି ପକେଇ ଦେଇଥିଲି।
ଗାଇସ୍, ଇଏ ହେଉଛି ଗୋଟେ ଷଣ୍ଢ ହେଲା, ଆଉ ଗୋଟେ ଷଣ୍ଢ।
ଆରେ, ମୁଁ ତ କ'ଣ ପ୍ରଥମରୁ ପଢିଛି ଲଭ୍ ଫଟା ବ୍ଲଗ ବୋଲି। Welcome ଫଟା ବ୍ଲଗ।
ସି।
ଫଟା ବ୍ଲଗ।
ଇଏ ଗୋଟେ ବ୍ଲାକ୍ ସାର୍ଟ ସାଥିରେ ଆଉ ବ୍ଲାକ୍ ସାର୍ଟଟା ଖୋଲିଦେଲେ।
ଦରକାର ନାହିଁ, ଦେଖ।
ଏ ରା।
ମୁଁ ହେଲି ଫଟା।
ରଙ୍ଗୀନ ଛୁଆ।
ଏ ରଙ୍ଗୀନ ଛୁଆ, ଟିକେ ସାଇଡ୍ ପ୍ଲିଜ୍।
ରଙ୍ଗୀନ ଛୁଆ।
ଦେଖନ୍ତୁ, ଏଇଟା ତୁମର ବ୍ଲଗ ଇଏ ତାଙ୍କର ଫିଜିକ୍ ଦେଖ। ଆମର ଏଇଟା ଏଇଟା ଆମର ଫିଟନେସ୍ ମଡେଲ।
ସମସ୍ତେ ସମସ୍ତେ ଦେଖିଛନ୍ତି।
ଏଇଟା ହଉଛି ଫିଟନେସ୍ ମଡେଲ।
ସମସ୍ତେ ଦେଖିଛନ୍ତି ହେଲା।
ଆକୁ କହନ୍ତି ରଙ୍ଗିନୀ ଛୁଆ।
ଆରେ, ସମସ୍ତେ ଦେଖିଛନ୍ତି।
ଆକୁ କହନ୍ତି ରଙ୍ଗିନୀ ଛୁଆ।
ହଁ, ମୋର ଗାଇଜ, ଏଇଟା ହଉଛି ମୋ ପର୍ସ।
କେତେ ଟଙ୍କା ଅଛି?
ଏ ଯାହା ପଇସା ଅଛି ମୋର ହେଲା। ଏଇ ମାଲାମାଲ ପଇସା, ମାଲାମାଲ ପଇସା। ଏ ଫଟୋଟା କାହାର ମୁଁ ଜାଣିନି, ଉଠେଇ ଦିଅ। ଏ 5 ଟଙ୍କା ଅଛି ରେ।
ସେଇଥିରେ ଖିଆ ହବ, ପିଆ ହବ ଏବେ।
ବସ୍ ବସ୍, ବଢ଼ିଆ ବଢ଼ିଆ।
ଇଏ ଦେଖ।
550 ଟଙ୍କା ଅଛି।
ଇଏ ଆମର ଛୋଟ ପିଲାଟା।
ସମସ୍ତଙ୍କଠୁ ବଡ ମୁଁ।
ସବୁଠୁ ଛୋଟ।
ସବୁଠୁ ସାନ।
ଦେଖ।
ସମସ୍ତଙ୍କଠୁ ବଡ।
ହିଲ୍ସ ପିନ୍ଧିବା ପରେ ବି।
ଏଇଟା କୁଆଡୁ ବଡ଼?
ଆମେ ଉଠିଗଲେ ନା।
ଏ ସବୁଠୁ ଠିକ ବଡ ଏମିତି କରନ୍ତି, ଇଏ ଏମିତି।
କେମିତି?
କେମିତି କର, କେମିତି କର?
କେମିତି?
ହାଇଟ୍ ଦେଖନ୍ତି। ଏମିତି କରନ୍ତି। ଏମିତି କଣ କରୁଛୁ?
ସବୁ ଜନ୍ତୁ ଧରା ହେଇକି ଆସିଛନ୍ତି।
ହଁ, ସବୁ ଜନ୍ତୁ ଗୋଟିଏ ଜାଗାରେ ହେଲା।
ଗୋଟେ ଜନ୍ତୁ ଧରା ହେଇକି ଆସିଛନ୍ତି, ଗୋଟେ ରସିଆନ ଜନ୍ତୁ।
ଇଏ ତ ବଡ଼ ରସିଆନ ଜନ୍ତୁ।
ଦିଲ୍ଲୀ ଜନ୍ତୁ।
ଇଏ ଭୁବନେଶ୍ୱର ଜନ୍ତୁ।
ଷଣ୍ଢ ଜନ୍ତୁ।
କୋଉଠୁ?
ଇଏ ଷଣ୍ଢର ଭାଇ।
ଷଣ୍ଢ ମାନେ ବହୁତ ଭଲ ଜାଣିଛ ନା।
ମଇଁଷି ଗୋଟେ ରାସ୍ତା ଦେଖୁଥିଲୁ, ଆମେ କମ୍ପେୟାର କରିପାରିଲୁନି ସେ ମଇଁଷି ସିଏ ନା ଇଏ।
ସେଇଟା ନା ନା, କଣଟା କହୁଥିଲେ ନା, ଭୁଲିଗଲି ମୁଁ ସେଇଟା।
ବ୍ରହ୍ମପୁର ରହି କିନ୍ତୁ ବ୍ରହ୍ମପୁର ଭାଷା କହିଦଉଛି।
କ'ଣ କରିବା, 4 ବର୍ଷର ମାନେ ଏକ୍ସପିରିଏନ୍ସ ହେଇଗଲାଣି, କ'ଣ କରିବା ହେଲା।
ଭାଇ, କଣ କରୁଛ?
ଆରେ
ଛୁଆ ବେଶୀ ମାରୁଛି।
ଚାରି, ଆରେ ସିଏ କ'ଣ କହିବେ? ଆରେ ଶୁଣ,
ଡାଇଲଗ ପୁଣି ଆସିବ।
ଆଉ ଥରେ କହ ଡାଇଲଗ, ଆଉ ଥରେ କହ।
बेइज्जती है, ठीक है यार, मेरे को मेरे को उड़ीसा लैंग्वेज नहीं आती इतनी।
दोबारा।
तो हिंदी में बोल ले, ଓଡ଼ିଆ ଲାଙ୍ଗୁଏଜ।
वो भी नहीं बोल पाएगा, वो भी नहीं बोल पाएगा, छोड़ दे।
4 साल की लड़की बेइज्जती मार रही है, କଣ କରୁଛ?
ରାକ୍ଷସ।
ये ଦେଖ ବ୍ଲଗ ଷ୍ଟାର।
ଆରେ ରହ ରେ, ବ୍ଲଗ ଷ୍ଟାଇଲ ମୋ ଜୀବନ ଛଡ଼େଇ ଦେଲା। କିଏ କରିବି? ଏ ରେକର୍ଡ଼ିଂ ସେମିତି ଆସ ଅଟୋମେଟିକ୍ ହେଉଛି। ସେ ଇଏ ଖାଲି ଆଉଛି ଭାରି ବ୍ଲଗ, ହାତଟା ଖାଲି ଦଉଛି। ଇଏ ଏତେ ସବୁ ଫୁଲେଇଗଲା, ଏଇଟାକୁ ଏତିକି କରିଦେଲ। ଇଏ ମୁଁ ଯାଇଥିଲି ଗୋଟେ ଯୋଉ କ'ଣ ସେଇଟା କୁହନ୍ତିନି, ଏଇ ଯୋଉ ଅଣ୍ଡା ଖୋଳ ଯୋଉ ବନଉନାହାନ୍ତି ନା, କ'ଣଟା?
ଏଇଟା କଣ ବନଉଛ? ଠିକ, ସେ ଲସିରେ କଣ କଣ ପକଉଛ? କହିଲେ ଏଇଟା ଗୋଟେ ସେ ଲସି କେମିତି ମାନେ ସେ କଣ ଦହି?
ନାଇଁ, ମତେ ଫୁଡ ବ୍ଲଗର ହବାର ନାହିଁ ନା।
ଦହି ବନେଇବା ପାଇଁ କଣ?
ଆରେ ଶୁଣ, ମତେ ଫୁଡ ବ୍ଲଗର ହବାର ନାହିଁ ନା, ମୁଁ ମୋର ଅଭ୍ୟାସ ଅଛି ଏମିତି। ହଁ ଭାଇ, ଯଦି ଲସି ଭଲ ଲାଗିବ ତ ଆମେ ଏପଟେ ଲସି ପିଇନୁ କେବେ।
ଫ୍ରିରେ ଖାଇବୁ। ଲାଷ୍ଟ ଦୋକାନଟା ବନ୍ଦ କରିଦେଲେ, ଫୁଡ ବ୍ଲଗିଂକୁ ଖାଇବା ବନ୍ଦ।
ନା, ମୋର ଫୁଡ ବ୍ଲଗିଂ କରିବାର ହିଁ ନାହିଁ।
ପଇସା ଦେଇକି ଯାଅ। ଫାଷ୍ଟ ଟାଇମ୍ ତ ଚାଲୁଥିଲା ଭାଇ, ଅଧିକା ଫେମସ୍ ବାଲା ଆସିକି ଆରାମରେ ଖାଇ ପିଇକି ଯିବ।
ହେଇ ତ ଆସ ଭାଇ, ମତେ ଏ ଆସ, ଏ ରହ।
ଛୁଆକୁ କ୍ଷୟ କରିପାରିଲେ ମନେ ଆମେ ଆଇଆ ଚାକିରି କରିବୁ। ଆଚ୍ଛା, ତମର ସବୁ ବାହାସାହା ହେଲା ପରେ ତମର ସବୁ ପିଲା ଛୁଆ ହେବେ ନା ତମ ସବୁ ବାଞ୍ଛ ହବ?
ହେଇଲୋ। ଆରେ ନା ନା, ଥାଉ, ଏତେ ହାର୍ଡ ହେଇଗଲା ଅତ୍ୟଧିକ।
କେମିତି ସମ୍ଭାଳିବ ସେ କଥା ପ୍ରଭୁ ଭଗବାନଙ୍କୁ ଜଣା।
ଆମର କିଛି ହବନି ବା।
କାଇଁ ହବନି?
କି ହୋ, ସେ ଛୁଆର ଆମେ ମା ହବୁ ନା ଆଉ।
ହେଲୋ।
ଦିଟା ପକେଇବନି ବନିଟା।
ମୁଁ ବନବିଟା ଖାଏ, ବନବିଟା ଖାଅ।
ଇଏ ତାର ଗୋଟେ ଅଲଗା।
କମିଶନ ଭୁବନେଶ୍ୱର ରୁହନ୍ତି।
ଚେରି ଗଛ ବେଶୀ ତ।
ମୋର ବି ଚେରି।
ଦେଇଦିଅ, ସମସ୍ତଙ୍କର ଅଧିକ ପକେଇ ଦେଇଦିଅ।
ମତେ ଚାକିରି କରେଇଦିଅ, ମୁଁ କମିଶନ ଦେବିନି, ଆଉ ଗୋଟେ ଭଲ ଜିନିଷ ଦେବି।
ଲାଲ।
ଏଇଠି ଭାଇ, ମତେ ଚାକିରି କରେଇଦେଲେ ନା, ଏଠି ଥିବା ଯାଏ ସବୁ ରାତି ତମର।
ମୁଁ ରାତିରେ ଶୋଉନି।
କେତେବେଳେ ଶୋଉଛ?
ଡେରେ ଶୁଏ।
ମୁଁ ସେ ଡେରେ ଆସି।
ଯା ଯା, ଆଉ ଗୋଟେ କହ, ଏଠି ତମ ଚାକିରି ଏ ଘରୁ ଅଳିଆ ସଫା ଏ ଡେଙ୍ଗେଇ, ଚାଲ ଚାଲ ଚାଲ।
ଗୁଡୁ ଭାଇ। ତମର ଚାଲୁଛି।
ସହିତ ଝିଅ ନୁହଁ, ବିଏସଏନଏଲ ଟାୱାର।
ୟା ଖାଲି ଫଟୋ ଉଠଉଛି ଆଇଲା ବେଳଠୁ, ଆଉ କିଛି କାମ ଧନ୍ଦା ନାହିଁ।
ଉଠଉନ, ରେଡି।
ନା, ମୁଁ ଭାଇ ନୁହଁ, ମୁଁ ସାନ ବାପା। ନା, ଅଳିଆ ସଫା କର।
ଏମିତି କରିଦେଲେ ଆର
ଅଳିଆ ସଫା କର।
ଏବେ ପୁରା ଉଠା।
ଯାଅ, ଲସି ପଳେଇ ଆଇଲା।
ଡୋଜର ମଗେଇବି।
ହେ, ଏମିତି ଚେସ୍ କରିଦିଅ।
ପାରିବେନି, ଡୋଜର ପେଲିବ। ଶୀଘ୍ର ଚାଲ, ଏ ଘରୁ ଅଳିଆ ସଫା କର। ଏ, ଚାଲ।
ସେପଟୁ ଉଠା, ବ୍ଲକ୍ ଥାଉ ସେଠି।